ଗରୁଡ଼ଧ୍ୱଜः ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ପରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଘରେ ପୂଜା ଚାଲିଛି, ବ୍ରାହ୍ମଣ ମନ୍ତ୍ରପାଠ କରୁଛନ୍ତି। ଇଏ ସବୁ ବସି ଦେଖୁଛନ୍ତି ଘରର ମୁରବୀ। ଥରେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ ଜଣେ ବ୍ୟକ୍ତି ବସିଛନ୍ତି ଆଉ ଘରେ ଚାଲିଥିବା ପୂଜା ପାଠ ଦେଖୁଛନ୍ତି। ଆପଣ ଭାବୁଥିବେ ଦୃଶ୍ୟରେ ନୂଆ କ'ଣ ଅଛି। ତେବେ ସୋଫା ଉପରେ ବସିଥିବା ଏହି ବ୍ୟକ୍ତି ଜଣକ ଏ ଦୁନିଆରେ ନାହାନ୍ତି। ଆପଣ ଭାବୁଥିବେ ଯେ ଦୁନିଆରେ ନାହାନ୍ତି, ତାହେଲେ ଇଏ ଯିଏ ବସିଛନ୍ତି ସେ କିଏ? ଇଏ ହେଉଛି ସେହି ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି। ମୃତ୍ୟୁର 2 ବର୍ଷ ପରେ ସ୍ୱାମୀଙ୍କର ଅବିକଳ ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରି ବ୍ରାହ୍ମଣ ଡାକି ହିନ୍ଦୁ ରୀତିନୀତିରେ ପୂଜା ଅର୍ଚ୍ଚନା କରୁଛନ୍ତି ସ୍ତ୍ରୀ। କେବଳ ପୂଜା କରୁନାହାନ୍ତି, ତାଙ୍କ ହାତରୁ ମଥାରେ ପୁଣି ଥରେ ସେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିଛନ୍ତି। ପ୍ରାଣ ପ୍ରତିଷ୍ଠା ପରେ ଏଣିକି ସବୁଦିନ ପୂର୍ବ ଭଳି ସ୍ୱାମୀଙ୍କ ସହ ଦିନ କଟାଇବେ। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କ ଏ ନିଆରା ପ୍ରେମର ଏପରି ଅନନ୍ୟ ନିର୍ଦ୍ଦେଶନ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାରେ। ମୁନିଗୁଡ଼ାର ଜଣାଶୁଣା ଡାକ୍ତର ସମୀର ରାୟ 2023ରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସମୀର। ସ୍ୱାମୀଙ୍କ ବିୟୋଗକୁ ସହିପାରିନଥିଲେ ସ୍ତ୍ରୀ ସାଗରିକା। ସେପଟେ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୁଅ ଝିଅ। ଅନ୍ତିମ ସଂସ୍କାର ସହ ଶୁଦ୍ଧିକ୍ରିୟା, ପ୍ରଥମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ପରେ ବି ମନ ବୁଝୁନଥିଲା। ଶେଷରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ଘରେ ସ୍ଥାପନ କରିବାକୁ ଇଚ୍ଛା କରିଥିଲେ ସାଗରିକା। ଏଣୁ ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରି ସ୍ୱାମୀଙ୍କୁ ପୁଣି ପାଖରେ ପାଇଛନ୍ତି ସ୍ତ୍ରୀ। ତେବେ ସବୁଦିନ ବାପା ଆଖି ସାମ୍ନାରେ ରହିବେ। ପିଲାମାନେ ଯେତେବେଳେ ଘରୁ ବାହାରକୁ ଯିବେ, ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଯିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।